ଏ ଯେଉଁ ଜିଲ୍ଲା ପରିଷଦ 69 ଜୋନ୍ର, ମୁଁ ଏବେ ସାହାପୁର ଗ୍ରାମ ପଞ୍ଚାୟତରେ SHG group ମିଟିଂରେ ଥିଲି। ଆମର ସାହାପୁର ଗ୍ରାମ ପଞ୍ଚାୟତରେ 70 SHG group ଅଛନ୍ତି। ତାହିଁରୁ 12ଟା ଗ୍ରୁପ୍ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ କିଛି କିଛି କାମ କରୁଛନ୍ତି, ତାଙ୍କ ସାଥିରେ କଥା ହେଲି। ତାହିଁରେ ତାଙ୍କୁ ମୋତେ ଜଣାପଡ଼ିଲା କିଛି ଅସୁବିଧା ଅଛି ମାର୍କେଟିଂ ଏହାକୁ ନେଇକରି, ସେ ପ୍ରୋବ୍ଲେମକୁ ମୋତେ ସର୍ଟ ଆଉଟ୍ କରିବାକୁ ଅଛି। ତା ବାଦେ କିଛି ଗ୍ରୁପ୍ ଆହୁରି ନୂଆ ମିଶିକିରି ନିଜେ ଉଦ୍ୟମୀ ହେଇକିରି ସେଲ୍ଫ ହେଲ୍ପ ଗ୍ରୁପକୁ ମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କେ ନିଜେ ଉଦ୍ୟମୀ ହେବାକୁ ଚାହୁଁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀର ଯୋଉ ଇଏ ଯୋଜନା ଅଛି, ମୁଁ ତାଙ୍କୁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଯୋଜନା ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଆଣିଛନ୍ତି। ବାସ୍ ଏୟା।
ବନ୍ଦନା ପ୍ରଧାନ, ସାହାପୁର ସରପଞ୍ଚ।
ଆଜି ଯୋଉ ମିଶନ ଶକ୍ତିର ପ୍ରୋଗ୍ରାମ ହେଲା, ଆପଣ ଆ ବିଷୟରେ କ'ଣ କହିବେ?
ଆମର 69 ଜୋନ୍ର ଜିଲ୍ଲା ପରିଷଦ ମ୍ୟାଡ଼ାମ ଏହି ମିଟିଂକୁ ଆଗକୁ ବଢ଼େଇଥିଲେ ଏବଂ ମିଶନ ଶକ୍ତି ବିଷୟରେ ମାଆମାନଙ୍କୁ ଆହୁରି ବିକାଶ କରିବା ଲାଗି ସେମାନଙ୍କୁ ଉପଦେଶ ଦେଇଥିଲେ ଏବଂ ସେମାନଙ୍କୁ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଗୋଟେ ଗୋଟେ ରାସ୍ତା ମଧ୍ୟ ଦେଖାଇଥିଲେ।
ଜ୍ୟୋତି ନାୟକ, ସାହାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୁଁ।
ଆଜି ଯୋଉ ମିଶନ ଶକ୍ତିର ପ୍ରୋଗ୍ରାମ, ଆପଣ ଆ ବିଷୟରେ କ'ଣ କହିବେ?
ଆଜି ଯେଉଁ ମିଶନ ଶକ୍ତିର ପ୍ରୋଗ୍ରାମ ଚାଲିଥିଲା, 69 ଜୋନ୍ର ପ୍ରୀତି ମ୍ୟାମ୍ ଜିଲ୍ଲା ପରିଷଦ ଭାବେ ଆସି କିଛି ଏଠି ଜଏନ୍ କରିଥିଲେ ଏବଂ ଏହା ହିଁ SHG ଗ୍ରୁପକୁ ଯେଉଁ ସବୁ କିଛି ଉପଦେଶ ଦେଲେ, ସେ ସବୁ ମା ମାନେ କିଛି କଥା ଶୁଣି ମ୍ୟାମ୍ଙ୍କର ଆଗକୁ ନେବେ ସେଇ କଥାକୁ ଏବଂ ସବୁ କିଛି ଭଲରେ କାମ ଆଗକୁ ଚାଲିବ ବୋଲି ଆମ ସମସ୍ତଙ୍କର ଆଶା ରହିଛି।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।